ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ହେ ମୋର ପ୍ରିୟର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ପାଖରେ କାର୍ତ୍ତିକ ମାହାତ୍ମ୍ୟର 31 ଅଧ୍ୟାୟ ପଠନ କରିବି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ, ଶୁଣି ସକଳ ମୁନି ଜଣେ ଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ, ବିବାହ ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହିଁ କନ୍ୟାକୁ ଦେଖୁଅଛି ରହି। ସ୍ୱଭାବ ଲକ୍ଷଣୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧ ଜନ, ବିଶାଳ ହୃଦ କଟିକ୍ଷୀଣ, ପିଙ୍ଗଳ କେଶ ଲମ୍ବ କର୍ଣ୍ଣ, ରକତ ନେତ୍ର ଦୀର୍ଘନନ, ଦ୍ୱିପଖା ଚୁଲି ମଧ୍ୟେ ଝିଙ୍କା ପରାଏ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରିଯନ୍ତେ ଗୋଟି। ହରିତ ବର୍ଣ୍ଣ ଦନ୍ତପନ୍ତି ଦିଶଇ ଭୟଙ୍କର ମୂର୍ତ୍ତି। ଜୁଆ ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ, ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ଯେ ବସ୍ତ୍ର ଅଳଙ୍କାର କିଛି ନ ଦିଶେ ତାକୁ ଶୋଭା। ବକିର ପ୍ରାୟ ହୋଇ ଉଭା, କାକର ପ୍ରାୟ ବକ୍ର ଦୃଷ୍ଟି। ଶ୍ରୀମନ୍ତ ରୂପ ଦେଖି କଷ୍ଟି, ତାହାକୁ ଦେଖି ସର୍ବଲୋକ ଆଶ୍ଚର୍ଯ୍ୟ ମଣୁଥାନ୍ତି ଥୋକ। ବିଷ୍ଣୁ ଆଦେଶେ ଉଦ୍ଦାଳକ ସ୍ୱଭାବେ ସୁବିଲେକ। କନ୍ୟା ବିଗୁଣ ନଛା ବାଛିଲେ, ଲକ୍ଷ୍ମୀ ଅଲକ୍ଷ୍ମୀକୁ ସେ ବିବାହ କଲେ। ବିବାହ ବଡ଼ଇଲା ମୁନିଗଣ, ବ୍ରହ୍ମା ସହିତେ ନାରାୟଣ ଯେଝା ପୁରେ କଲେ ବିଜେ। ଏଥୁ ଅନ୍ତରେ ଶୁଣ ଦ୍ୱିଜେ, ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦ୍ଦାଳକ ମିନି ନିଜ ଆଶ୍ରମ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ ସୁଖ ନ ଆଜି ତାର ମନେ। ପ୍ରବେଶ ମୁନି ସନ୍ନିଧାନେ ଯହୁଁ ଶୁଖିଲା ଶୁଣିଲା ବେଦଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କି ଧର୍ମତ୍ରାସେ। ଅଲକ୍ଷ୍ମୀ ଦେହକୁ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ, ଦାଣ୍ଡରେ ଉଭା ହେଲା ଆସି। ତା ଦେଖି ଉଦ୍ଦାଳକ ଋଷି ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓଗାଳି, କିମ୍ପା ତୁମର ଗୃହ ଛାଡ଼ି ସକଳ ଲଜ୍ଜା ଦୂର ଅଡ଼ି ଦାଣ୍ଡରେ ଆସି ହେଲୁ ଉଭା, ମୋତେ ନ ଦିଶିଲା ଶୋଭା। ଆବର କାନ୍ଦୁ ଅଛୁ କୋହେ, କି ଗୁଣ ମୋର ଗୃହେ, ଦେଖି ଆକୁଳ ମୋର ଦେହ, କେ କି ବୋଇଲା ତୋତେ କହ। ଏମନ୍ତ ପତି ମୁଖୁ ଶୁଣି ଅଲକ୍ଷ୍ମୀ କହୁଅଛି ବାଣୀ, ହେ ଋଷି ମହାଋଷି ତୁମେ ଶୁଣ, ମୋଠାରେ ଅଛି ଯେତେ ଗୁଣ ତାହା କହିବି ତୁମ୍ଭ ଆଗେ। ଭନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ, ଯେ ବଣ ଗୃହେ ନିତ୍ୟ କଳି, ଏକଥା ଆରେକ ବରୁଆଳି। ପୁତ୍ର ଭାରିଜା ଦାସ ଦାସୀ ପ୍ରଭୁଙ୍କୁ ନିନ୍ଦୁଥିବେ ବସି, ମନ୍ଦିର ସଂସ୍କାର ନ କରି ପଦାର୍ଥ କରୁଥିବ ଚୋରି। ଯହିଁ ସକଟ ଜୁତ ଖେଳ, ମିଥ୍ୟା କପଟ ମାଡ଼ଗୋଳ, ପରଦାରା ପ୍ରୀତିରେ ବାସି। ଏକଥା ପରେକ ପରିହାସି ପରକୁ କହୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦି ଜୀବକୁ କରୁଥିବେ ହିଂସା। ଏମନ୍ତ ସ୍ଥାନେ ମୋର ବସା ଯହିଁ ନ ରହେ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତା, ଯେ ବାକ୍ୟ ଗୋବିନ୍ଦର ଚରିତ, ଏହା ମୁଁ ନ ଶୁଣିବି କର୍ଣ୍ଣେ। ଯେ ବାକ୍ୟ ମଙ୍ଗଳ ବିଧାନେ, ନୟନେ ଦେଖି ଦେଖେଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି ଯେ ଜନ ସୁନ୍ଦର ସୁନ୍ଦରୀ, ସୁକ୍ରିୟାବନ୍ତ ଶୁଦ୍ଧ ଚିତ୍ତେ, ସୁବେଶ ହେଉଥିବ ନିତ୍ୟେ, ସୁପଞ୍ଚପୁରେ ଥିବ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ସୁଧି ପାତ୍ରେ, ଯେ ପୂର୍ଣ୍ଣ ତୀର୍ଥ ପୁଣ୍ୟ କ୍ଷେତ୍ରେ, ଏତେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ ମୁଁ ନ ଘେନଇ ତାର ବାସ, ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭର ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂପ ତ୍ରାସ, ମୁଁ ତାହା ନ ପାଇଲି ସହି। ବେଦ ବଚନେ ମୋର ଦେହି ବାତ କଦଳୀ ପାତ୍ର କମ୍ପେ, ଗରୁଡ଼ ଆଗେ ଯେନେ ସର୍ପେ, ମୁହିଁ ହୋଇଲି ସେହି ମତି, ଦେଖ ତୁମ୍ଭର ଏହି ମତି। ଯଦ୍ୟପି ଅଛି ମୋର ଆଶା, କୁତ୍ସିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଜେମା ପୁଣି କାନ୍ଦଇ ଅଲକ୍ଷଣ କ୍ଷମା। ଏ ବାକ୍ୟ ଶୁଣି ମହାଋଷି ଚିନ୍ତାସାଗରେ ଗଲେ ଭାସି, ହୃଦୟରେ ବିଚାରନ୍ତି ରହି, ଏଥରେ ଭଲ ଗତି ନାହିଁ। ଯଶ ଆୟୁଧ ସୁତବିତ କ୍ଷଣକେ କରିପାରେ ହତ। ଏ ନାରୀ ଥିବା ଯାର ଘରେ, ତାର ପ୍ରସାଦ ନାହିଁ ଦୂରେ, ସନ୍ନିଧି ଥିବ ସଦା ସର୍ବବାଦେ। ଏ ଧର୍ମ ଧ୍ୱଂସିନୀ ପ୍ରମାଦେ, ଏ କୂଳ କଳଙ୍କିନୀ ସଲ ବେଡ଼ହୁଁ ଉପେକ୍ଷିଲେ ଭଲ। ପୁରାଣ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ଭାଗିନୀ।
ସ୍ୱାମୀକି ନିନ୍ଦି ବାନ୍ଧି ପାରେ, ତାହାକୁ ନ ରଖିବେ ଘରେ। ଯେବେ ଅପରାଧ ଭାବେ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଏ, ଅନ୍ତେ ନରକ ଗତି ପାଏ। ଏକଥା ଜାଣଇ ମୂଢ଼ ଭଲେ, କି ବି ପ୍ରୟୋଜନ ହେଉଥିଲେ। ଶବ୍ଦରେ ନଖ ରଖି ନ ଯୋଗାଇ, ନିର୍ଜନେ ନିର୍ବାସିତ ହୋଇ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷଣୀକୁ ସଙ୍ଗେ ଘେନି। କେତେ ଦୂର ଦ୍ୱୀପାନ୍ତରେ ଜନ ଅଗମ୍ୟ ବନଘୋରେ ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ। ସେହି ଦିନ ଶନିଶ୍ଚର ବାର ଧର୍ମ ସୁମରି ମୁନିବର ଅଶ୍ୱତ୍ଥ ବୃକ୍ଷ ମୂଳେ ସୁନଲକ୍ଷ୍ମୀ ସୋପି ହିକ୍ଷଣମ୍ ଆବାସ ସ୍ଥାନ ମାଲ୍ୟେକ ଯାବାନ୍ମାୟାୟಂ ପୁନଃ। ଅଲକ୍ଷଣକୁ ଛନ୍ତି କହି, ଏଠାରେ ଯଥା ତୁମ୍ଭେ ରହି ତୋର ଶରଧା ଯହିଁ ଅବା ସେ କଥା ନିଶ୍ଚୟ କରିବା। ଏବେ ତୁ ଏହିଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁସୁତା ମନରୁ ଦୂର କଲେ ଚିନ୍ତା। ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦାଳ କରୁଛି। ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ, କହି ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ବିନାଶ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଅଲକ୍ଷଣୀ ବନ ନିବାସୀ ନାମ 31 ଅଧ୍ୟାୟ।